ଆସ ଦେଖିବା, ଭିଡ଼ିଓ କରିବା, ଭିଡ଼ିଓ କରି ଛାଡ଼ିବା।
ପିଲାମାନଙ୍କୁ ଏକ ସଂକଳ୍ପ ପାଠ କରାଯିବ। ଏକ ହଁ, ଶେଷରେ ସମସ୍ତେ ଛିଡ଼ା ହେଇଥିବା, ଫୁଲମାଳ ହାତରେ ଧରି, ନିଜ ସାମ୍ନାରେ ଥିବା ଫୁଲମାଳ ହାତରେ ଧରିକି ଛିଡ଼ା ହେଇଯିବା।
ଏଠି ଦେଖନ୍ତୁ, ଆମ ଗୁଗୁର ସ୍କୁଲ ଆଜି ତାଙ୍କର ପିତୃମାତୃ ଦିବସରେ ଏସବୁ କାର୍ଯ୍ୟକ୍ରମ ହେଉଛି।
ଗଳାରେ ଫୁଲମାଳ ପକାଇଦେବେ। ତାପରେ ସେଇ ମାଳକୁ
ଆସ, ଭିତରକୁ ଆସ।
ଗୁରୁମା ଯେମିତି କହୁଛନ୍ତି ସେମିତି ଛିଡ଼ା ହୁଅନ୍ତୁ। ଆମେ ଶପଥ କରିବା। ମୁଁ ଏକ ସଂକଳ୍ପ ପାଠ ପଢ଼ୁଛି, ସମସ୍ତେ ପ୍ରଥମେ ଶୁଣିନେବା, ତାପରେ ମୋ ପଛକୁ ଦୋହରିବା। ସମସ୍ତେ ଛାତି ପାଖରେ ହାତ ରଖି ଛିଡ଼ା ହେଇছে ବାପା ମାଙ୍କ ସାମ୍ନାରେ। ଏକ ଶପଥ ମୋଡ଼। ମୁଁ ପ୍ରଥମେ ଯେଉଁ ଶପଥ କରୁଛି ମୋ ବାପା ମାଙ୍କ ଧ୍ୟାନ ରଖିକିରି, ସେଇଟା ମୁଁ ଦୋହରିବା ପରେ ଆପଣମାନେ ଦୋହରିବେ। ବର୍ତ୍ତମାନ କେବଳ ମୁଁ ପଢ଼ୁଛି, ସମସ୍ତେ ଶୁଣିବେ। ସଂକଳ୍ପ ପାଠ। ମୁଁ ଶ୍ରୀ ରମେଶ ଜେନା ଆଜିର ଏହି ମାତୃପିତୃ ପୂଜନ ରୂପୀ ଭବ୍ୟ କାର୍ଯ୍ୟକ୍ରମରେ ଜୀବନ୍ତ ଭଗବାନ ମାତା ପିତାଙ୍କ ସମ୍ମୁଖରେ ସଂକଳ୍ପ କରୁଛି କି, ଦୁଇଟା ସହଜ ସଂକଳ୍ପ ଆଜି କରିବା ସମସ୍ତେ। ଜୀବନରେ କେବେ ବି ମାତା ପିତାଙ୍କ ମନରେ କଷ୍ଟ ହେବା ପରି କାମ କରିବି ନାହିଁ। ଏତିକି କରିପାରିବା ଆମେ ଛୋଟ ପିଲାମାନେ? ଘରେ ଉତ୍ତର ଦେବା, ସଂକଳ୍ପ କରିବା। କିନ୍ତୁ ଈଶ୍ୱର, ମୁଁ ଯେତେବେଳେ କହିବି ସମସ୍ତେ ନିଜର ନାମ କହିବା ଉଚ୍ଚ ସ୍ୱରରେ। ମନେକର କାହା ନାଁ ଅବିନାଶ ପାଣି, କହିବେ ମୁଁ କହି ରୁକିଯିବି, ସମସ୍ତେ କହିବେ ଅବିନାଶ ପାଣି। ଯାହା ନାଁ ମାମିନା ଦାସ, ଏମିତି ନାମ ଉଚ୍ଚାରଣ କରିବା, କାରଣ ଈଶ୍ୱର ସବୁ ଦେଖୁଛନ୍ତି। ଆଜିର ଶପଥକୁ ସେମାନେ ସବୁ ଶୁଣୁଛନ୍ତି। ଶପଥ ପାଠ।
ଅମିତ, ଟିକେ କହିଦେଲୁ, ତମେ ଆଜି ପୂଜା କଲ? କାହାକୁ ପୂଜା କଲ? ତାଙ୍କ ନାଁ କ'ଣ? ଆଜି ପିତୃମାତୃ ଦିବସ ପୂଜା କଲ? ତମେ କହୁନ, କ'ଣ ଟିକେ କୁହ। ଇଏ ଆମର ଦେଖନ୍ତୁ ପୂଜା କରିଛି। ଅମିତ, ଦେଖା ଟିକେ, ମୁହଁ ଦେଖା ଟିକେ। ଅମିତ, ମୁହଁ ଦେଖା ଟିକେ, ମୁଁ ଛାଡ଼ିବି, ତୁ ଦେଖିବୁ। ମାସ୍କ ତ ଦେଇଦେଲୁ, ମାସ୍କ ଦେ। ଇଏ ଆମର ଟିକେ ସ୍ମାର୍ଟ ପିଲା, ପାଠ ସାଠରେ ପୁରା ଏକ ନମ୍ବର। ଇଏ ତାଙ୍କ ମାମା ହେଲା।